ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା SSB ତରଫରୁ ନୂଆ ନୋଟିସ୍ ଆସିସାରିଛି। SSB ତରଫରୁ କନଷ୍ଟେବଲ GDର ନୋଟିସ୍ ବାହାରିଛି। ଏଟା ଦେଖିପାରୁଥିବେ, କନଷ୍ଟେବଳ GD general duty notice ବାହାରିଛି। ତ 399ଟି ଅଛି ପୋଷ୍ଟ, 399ଟି ପୋଷ୍ଟ ଅଛି। ତ ଦେଖିବା ଏଜ୍ କେତେ କ'ଣ ମାଗିଛି। ତ କନଷ୍ଟେବଲ GD ପାଇଁ ଆମମାନଙ୍କର ଏଜ୍ ମାଗିଛି 18ରୁ 23 ବର୍ଷ ଆଣ୍ଡ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଫର୍ମ। ତ 10th pass ମାଗିଛି ଅର୍ ଆପଣମାନଙ୍କର ସ୍ପୋର୍ଟ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ତ ସ୍ପୋର୍ଟ ସାର୍ଟିଫିକେଟ୍ କେଉଁଠି ତ ମେନସନ୍ କରିନି, ଷ୍ଟେଟ୍ କି ନ୍ୟାସନାଲ୍ କି କିଛି ମେନସନ୍ କରିନି। ସେ ଲେଖିଛି ଖାଲି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆସିବ। ଏଇଟା ସର୍ଟ ନୋଟିସ୍ଟା, ସେଥିପାଇଁ ଏଠାରେ ଏକ୍ସପ୍ଲେନ୍ କରି କହିନି ସ୍ପୋର୍ଟ ସାର୍ଟିଫିକେଟ୍ଟା କେଉଁ କ୍ୟାଟେଗୋରୀରେ ଦେବା ପାଇଁ। ତ ଏଠାରେ ଲେଖା ହେଇଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଆମର ମାନଙ୍କର 30 ଦିନ ରହିବ। ଯେଉଁ ଆମର ବାହାରିବ ଆଡ଼ଭର୍ଟାଇଜମେଣ୍ଟ ତ ବାହାରି ପଡ଼ିଲାଣି। ଯେତେବେଳେ ଆମର ଏଇଟା ଡିଟେଲ୍ସ ନୋଟିସ୍ ଆସିବ, ସେଇ ଦିନଠୁ 30 ଦିନ ପର୍ଯ୍ୟନ୍ତ ରହିବ, ଆପ୍ଲାଏ ପାଇଁ ରହିବ। ଆଉ 100 ଟଙ୍କା ଫିସ୍ ରହିବ, ଠିକ୍ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିବେ, ମେଲ୍ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଜିରୋ ଫିସ୍, ଠିକ୍ ଅଛି। ଆପ୍ଲାଏ ପାଇଁ କିଛି ଚାର୍ଜ ଲାଗିବନି। ଆଉ ଏଇ ୱେବସାଇଟ୍ରେ ହିଁ ଆପଣମାନେ ଆପ୍ଲାଏ କରିବେ, www.ssbrectt.gov.in। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ଆର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଅପଲୋଡ଼ କରିଦେବି।